କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ହସ ଖୁସିରେ ଫାଟି ପଡୁଥିଲା ଘର। ଆଉ ଏବେ ଘରେ ନା ଶୁଭୁଛି ବାପା ମାଙ୍କ ଡାକ, ନା ଦୁଇ ଭଉଣୀଙ୍କର ହସ ହସ ମୁହଁ ଦେଖିବାକୁ ମିଳୁଛି। ବାପା ମାଙ୍କ ପାଖରେ କିଏ ଆଉ ଅଳିଅଝଟ କରିବ? ଦୁଇ ଦୁଇ ଜଣ ବାପା ମାଙ୍କୁ ଏକା କରି ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ଆଜି ପୁରା ପରିବାର ସ୍ତବ୍ଧ ହୋଇଯାଇଛି। ଏକା ସାଙ୍ଗରେ ଦୁଇ ଭଉଣୀ ଆଗ ପଛ ହୋଇ ଡକାଡକି ହୋଇ ଚାଲିଗଲେ। ଆଉ ଗାଧୋଇବାକୁ ଯାଇ ଦୁଇ ଭଉଣୀଙ୍କ ସହ ଏଭଳି କିଛି ଘଟିଗଲା, ଯାହାଫଳରେ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ପୋଖରୀକୁ ଗଲାବେଳେ ଦୁଇ ଭଉଣୀ କହିଥିଲେ, ମା ଆମେ ଏଇ ଗଲୁ ଆଉ ଏଇ ଆସିଲୁ। କିନ୍ତୁ କିଏ ବା ଜାଣିଥିଲା ଏଥର ପୋଖରୀକୁ ଗାଧୋଇବାକୁ ଯାଇ ଆଉ ମା କୋଳକୁ କେବେ ଫେରିବେନି ବୋଲି। ଏଇ ଗାଧୋଇବା ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଗଲା। କିଛି ସମୟ ପରେ ଦୁଇ ଭଉଣୀଙ୍କ ମୃତ୍ୟୁ ଖବର ଶୁଣି ଏ ମା ଜଣକ ମୁଣ୍ଡ ପିଟି କାନ୍ଦୁଛି ଆଉ କାନ୍ଦି କାନ୍ଦି ଗଡ଼ି ଯାଉଛି। ଆଜି ମା କୋଳ ଶୂନ୍ୟ କରିଦେଲା ଏହି ପୋଖରୀ। ହଁ ଦର୍ଶକ ବନ୍ଧୁ, ପୋଖରୀକୁ ଗାଧୋଇବାକୁ ଯାଇ ପୋଖରୀ ପାଣିରେ ଦୁଇ ଭଉଣୀଙ୍କର ଜୀବନ ଚାଲିଗଲା। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ଥାନା ଅନ୍ତର୍ଗତ କପିଳା ପଞ୍ଚାୟତ ରାଜଗୁହାଳି ଗାଁରେ। ଦୁଇ ଭଉଣୀ ଗତକାଲି ଗାଁ ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ଦୁଇ ଭଉଣୀ ବୁଡ଼ି ଯାଇଥିଲେ ପାଣି ଭିତରେ। ଆଉ ପାଣି ଭିତରେ ହିଁ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଗଲା। ସୂଚନା ମୁତାବକ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ପଞ୍ଚାୟତ ରାଜଗୁହାଳି ଗାଁର ଗୋପ ମଲ୍ଲିକଙ୍କ ଝିଅ ମୋହିନୀ ମଲ୍ଲିକ, ଯାହାଙ୍କର ବୟସ 12 ବର୍ଷ, ଓ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ଝିଅ ସ୍ୱର୍ଣ୍ଣପ୍ରଭା ମଲ୍ଲିକ, ତାଙ୍କର ବୟସ ମାତ୍ର 11 ବର୍ଷ। ଆଉ ଏତେ କମ୍ ବୟସରେ ଦୁଇ ଭଉଣୀଙ୍କର ଏକା ସାଙ୍ଗରେ ଚାଲିଗଲା ଜୀବନ। ଦୁଇ ସମ୍ପର୍କୀୟ ଭଉଣୀ ସବୁଦିନ ପରି ଗତକାଲି ମଧ୍ୟ ଗାଧୋଇବାକୁ ଯାଇଥିଲେ, କିନ୍ତୁ ପୋଖରୀ ପାଣିରେ ହିଁ ଚାଲିଗଲା ଦୁଇ ଭଉଣୀଙ୍କ ଜୀବନ। ସେହି ସମୟରେ ପୋଖରୀରେ ଗାଧୋଉଥିବା ଗ୍ରାମବାସୀମାନେ ଦୁଇ ଭଉଣୀଙ୍କୁ ଉଦ୍ଧାର କରି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। ହେଲେ ଦୁଃଖର ବିଷୟ ଯେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାସହ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏଭଳି ଘଟଣା ପାଇଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।